ଟିମ୍ ଗଠନ କରିବେ ନବୀନ, କାହାକୁ ମିଳିବ ଗୁରୁ ଦାୟିତ୍ୱ? ବିଜେଡି କରିବ ସାଂଗଠନିକ ସ୍ତରରେ ଅଦଳ ବଦଳ। ହଁ ଦର୍ଶକ ବନ୍ଧୁ, ବିଜେଡିର ପରାଜୟ କାରଣ ଖୋଜିବେ ନବୀନ ସରକାର। ତାଙ୍କ ପରାଜୟ ପଛରେ କ'ଣ ରହିଛି କାରଣ ଆଉ କାହାର ରହିଛି ହାତ? 24 ବର୍ଷର ଶାସନ କାହିଁକି ଏଭଳି ଭୁଶୁଡ଼ି ଗଲା? ପରାଜୟ ପରେ ବିଜେଡି ପୁରା ଭାଙ୍ଗି ସାରିଛି, ଏକଥା ସମସ୍ତେ ଜାଣିଛନ୍ତି। ରାଜନୀତି କ୍ଷମତାରୁ ମଧ୍ୟ ଦୂରେଇ ଯାଇଛନ୍ତି ନବୀନ। 24 ବର୍ଷ ପରେ ହାରିବାର କାରଣ ଖୋଜିବେ ଏବେ ବିଜେଡିର ନବୀନ ସରକାର। କାରଣ ଖୋଜିବା ପରେ ଯାହା ଜଣାପଡ଼ୁଛି, ପୁଣି ଥରେ ବିଜେଡି ସଂଗଠନକୁ ପୁନରାବୃତ୍ତ କରିବେ ନବୀନ। ସଂଗଠନ ଫେଲ୍ ମାରିଥିବା ସମସ୍ତ ନେତା ହେବେ ବିଦାୟ। ଏସବୁ ପରେ ନୂଆ ଟିମ୍ ଗଠନ କରିବେ ନବୀନ ପଟ୍ଟନାୟକ। ଆଉ ସେହି ନୂଆ ଟିମ୍ରେ କାହାକୁ ମିଳିବ ଗୁରୁ ଦାୟିତ୍ୱ, ଏବେ ଏହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ସାଧାରଣ ଜନତା। ଖୁବ୍ ଶୀଘ୍ର ବିଜେଡି ଦଳ ନିଜର ନୂଆ ଏକ ଦଳ ଗଠନ କରିବାକୁ ଲାଗିଛି। ବିଜେଡି ଦଳ ଏବଂ ସଂଗଠନରେ ଗ୍ରହଣୀୟ ଥିବା ନେତାଙ୍କୁ ହିଁ ନବୀନ ଗୁରୁଦାୟିତ୍ୱ ଦେବେ ବୋଲି ସ୍ପଷ୍ଟ ଭାବେ ଜଣାପଡ଼ିଛି। ପୁରୁଣା ନେତା ଏବଂ ଫେଲ୍ ମାରିଥିବା ନେତାଙ୍କୁ ଦଳରୁ କାଢ଼ି ଫିଙ୍ଗି ଦିଆଯାଇ ନୂଆ ଏବଂ ଦକ୍ଷ ନେତାଙ୍କୁ ଦାୟିତ୍ୱ ଦିଆଯିବ। ପରାଜୟ ଡରରେ ଏବେ ନବୀନ ଯେଉଁମାନେ ଦଳ ପାଇଁ ସଠିକ୍ କାମ କରିବେ ଏବଂ ଯେଉଁମାନେ ଦଳ ପାଇଁ ସମ୍ପୂର୍ଣ୍ଣ ରୂପେ ଫିଟ୍ ଥିବେ, ସେମାନଙ୍କୁ ହିଁ ଦାୟିତ୍ୱ ଦେବେ ବୋଲି ମତ ରଖିଛନ୍ତି ନବୀନ ପଟ୍ଟନାୟକ। ଆଉ ଯେଉଁମାନେ ନିୟମିତ ଭାବରେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିପାରିବେ, ସେମାନଙ୍କୁ ହିଁ ମୁଖ୍ୟ ଦାୟିତ୍ୱ ଦିଆଯିବ। ନବୀନ ଏବେ ଉଚିତ ଶିକ୍ଷା ପାଇବା ପରେ ଅଣ୍ଟା ଭିଡ଼ିଛନ୍ତି। ପରାଜୟ ପରେ ଦଳୀୟ ନେତାଙ୍କୁ ନବୀନ ନିବାସ ଡାକି ଆଲୋଚନା ମଧ୍ୟ କରିଛନ୍ତି ବିଜେଡି ସଭାପତି। ନବୀନ ଦଳର ନେତାଙ୍କୁ ଦେଉଛନ୍ତି ଭଲ ଭଲ ପ୍ଲାନ୍। ରଥଯାତ୍ରା ପରେ ବିଜେଡିର ପୁଣି ଥରେ ନବକଳେବର ହେବ। ବିଜେଡି ବିରୋଧୀ ଦଳ ସହ ମିଶି କ'ଣ ବିଜେଡି ଗଡ଼କୁ ବଞ୍ଚାଇ ପାରିବେ କି ନବୀନ ସରକାର? ଏହାକୁ ନେଇ ଆଶା ଆଶଙ୍କାରେ ଅଛନ୍ତି ସମସ୍ତ ବିଜେଡି ଦଳ ଏବଂ ସମସ୍ତ ସାଧାରଣ ଜନତା। Bureau report, TVP News 9।